ପେଟ୍ରୋଲ ପମ୍ପରେ ଦାଦାଗିରି। ରାତି ଅଧରେ ପେଟ୍ରୋଲ ପମ୍ପରେ ତେଲ ପକାଇବା ପରେ ବନ୍ଧୁକ ଦେଖାଇ ଛୁ ମାରିଲେ ଦୁର୍ବୃତ୍ତ। ଏପରି କିଛି ଘଟଣା ଘଟିଛି ଭୁବନେଶ୍ୱର ସୁନ୍ଦରପଦାର ଏକ ପେଟ୍ରୋଲ ପମ୍ପରେ, ଯେଉଁଠି ଗତ 9 ତାରିଖ ରାତିରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପେଟ୍ରୋଲ ପମ୍ପରେ ଆତଙ୍କ ଖେଳାଇଛନ୍ତି। ପ୍ରଥମେ ତେଲ ପକାଇବାକୁ ଆସି କ୍ରେଡିଟ୍ କାର୍ଡ ଦେବେ ବୋଲି କହିଥିଲେ। ହେଲେ ଏହାପରେ ଜଣେ ବ୍ୟକ୍ତି ବନ୍ଧୁକ ବାହାର କରି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଦେଖାଇଥିଲେ। ଆଉ ଏହାପରେ ନିକଟରେ ଥିବା ସମସ୍ତ କର୍ମଚାରୀ ସେଠୁ ଦୌଡ଼ି ପଳାଇଥିଲେ।
ମୁଁ ସେଦିନ ରାତିରେ ଆସିଥିଲି ତେଲ ପକାଇବା ପାଇଁ, କାରଣ ଆଗାମୀ ଦିନ ଟାଙ୍କି ବନ୍ଦ ଥିଲା। ଯେହେତୁ ହୋଲି ସକାଶେ ଟାଙ୍କି ବନ୍ଦ ହେବା ପାଇଁ ତେଲ ପକାଇ ଆସିଥିଲି। ମୁଁ ଆସିଥିଲି, ତାପରେ ଆସିଥିଲି ଟଏଲେଟ୍ ଆସିଥିଲି, ମୋତେ ସୋଦା ଗାଳି ଶୁଣାଗଲା ବହୁତ ଜୋରେ, ବହୁତ ଅଶ୍ଳୀଳ ଭାଷା ଗାଳି ଗୁଲଜ କଲା। ମୁଁ ତାର ଆସିଲା ବେଳକୁ ଦେଖିଲା ବେଳକୁ 3 ଜଣ ବ୍ୟକ୍ତି ଆସିଥିଲେ ଗୋଟେ ବାଇକ୍ ନେଇ, ନାଲି ଆପାଚି। ତାପରେ ମୁଁ କହିଲି, ଭାଇ କ'ଣ ହେଲା? ହଁ, ବହୁତ ସୋଦା ଗାଳି କରୁଥିଲା। ତାପରେ ତାଙ୍କୁ ବୁଝା ସୁଝା କରିକି ସେଇ ଯାଏଁ ଅଫିସକୁ ଆସିଲେ, ବହୁତ ସୋଦା ଗାଳି କରୁଥିଲେ। ତାପରେ ସେଇଠି ତେଲ ପକାଇଲେ। ତେଲ ପକାଇଲେ ଯେତେବେଳେ ତାର ପେଟ୍ରୋଲ କର୍ମଚାରୀ ତାକୁ ପଇସା ମାଗିଲେ, ସେ ପଇସା କ'ଣ ବାହାର କରିବେ, ତା ବଦଳରେ ଅଣ୍ଟାରେ ଜଣେ ରିଭଲଭର ବାହାର କରିଦେଲା। ରିଭଲଭର ବାହାର କରି କପ୍ କଲା। ରିଭଲଭର ଦେଖିକି ମୁଁ ଜୀବନ ବିକଳ 3 ଜଣ ଥିଲୁ, ଦୌଡ଼ି ପଳେଇଲୁ।
ସେଠି ବି ଗାଳି ଗୁଲଜ କଲେ, କ୍ୟାମେରାକୁ ବି ଦେଖିଲେ, ତଥାପି ସେମାନଙ୍କର ଭୟ ନଥିଲା। ଆସିଲେ ଭୟରେ ପିଲା ଆମର କହିଲେ କି ଷ୍ଟାଫ୍ କହିଲେ, ହଉ ହଉ, ଆପଣ କେତେ ପକେଇବେ କୁହନ୍ତୁ। ତ ସିଏ ତେଲ ଫୁଲ୍ କରିଦେଲେ, ଗାଡ଼ିରେ ତେଲ ଫୁଲ୍ କଲା। ତାପରେ ଯେତେବେଳେ ପଇସା ମାଗିବା ପୂର୍ବରୁ ସେ ବହୁତ ଜୋରେ ଭାଷାଭାଷି କଲେ। ତ ମୁଁ ସାଇଡ଼୍ରେ ଥିଲି, ମୁଁ ଦେଖିଲି କି କ'ଣ କରୁଛନ୍ତି, ତ ମୁଁ ବୁଝେଇବା ପାଇଁ ଆସିଲି। ତ ମୁଁ ବୁଝେଇବା ସମୟରେ ସେ ତାଙ୍କ ଭିତରୁ ଜଣେ ଅଣ୍ଟାରେ ଗୋଟେ ରିଭଲଭର ରଖିଥିଲା। ସିଏ ଯେତେବେଳେ ଆଣିକି କପ୍ କରିକି ତା କପ୍ କରିଦେଇ, ତ ସେ ଭୟରେ ଆମେ ବିକଳରେ ଯିଏ ଯୁଆଡ଼େ ପାଇଲୁ ଦୌଡ଼ିଲୁ।